ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ଲେଖା ଅରୁଣ ମୁହାଁମୁହିଁ। ଜୟନାରାୟଣଙ୍କୁ ଟାର୍ଗେଟ କଲେ ଅରୁଣ। ଅରୁଣଙ୍କୁ ଟାର୍ଗେଟ କରିବା ଲେଖାଙ୍କୁ ପଡ଼ିଲା ଭାରି। ଜୟନାରାୟଣଙ୍କୁ ସିଧାସଳଖ ଟାର୍ଗେଟ କଲେ ଅରୁଣ। ସେ କହିଛନ୍ତି, ଶ୍ରୀ ମିଶ୍ର ମାନସିକ ଭାରସାମ୍ୟ ସହ ସ୍ମରଣ ଶକ୍ତି ହରାଇଛନ୍ତି ବୋଲି। ଅରୁଣଙ୍କ ଏହି ବିସ୍ଫୋରକ ବୟାନକୁ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ଏହାକୁ ନେଇ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଶାଳୀନତାର ସବୁ ସୀମା ଉଲ୍ଲଂଘନ କରିସାରିଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ପରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବିଧାୟକ ଅରୁଣ ସାହୁ ଜୟନାରାୟଣ ମିଶ୍ରଙ୍କୁ ପାଗଳ ଓ ମତିଭ୍ରମ ଭଳି କହି ବ୍ୟକ୍ତିଗତ ଆକ୍ଷେପ କରିବା ଅତ୍ୟନ୍ତ ଲଜ୍ଜାଜନକ। ଲୋକଙ୍କ ପାଇଁ ଲଢ଼େଇ କରୁଥିବା ନେତାଙ୍କୁ ପାଗଳ ବୋଲି କହି ବିଜେଡିର ମନ୍ତ୍ରୀ ଓ ନେତାମାନେ ତାଙ୍କର ଥିବା ଦୋଷକୁ ଅନ୍ୟ ମୁଣ୍ଡରେ ଲଦିଦେବାର ପ୍ରୟାସ ଜାରି ରଖିଛନ୍ତି। ଯେଉଁମାନେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ କରୁଛନ୍ତି, ତାଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ଅପରପକ୍ଷରେ ଲେଖାଶ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ଇପ୍ସିତା କହିଛନ୍ତି ଯେ ମାନସିକ ଭାରସାମ୍ୟ ହରାଇଥିବା ଜୟନାରାୟଣ ମିଶ୍ର କେତେବେଳେ ମହିଳା ପୋଲିସ ଅଫିସରଙ୍କୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ଅଶାଳୀନ ମନ୍ତବ୍ୟ ଦେଇ ରାଜ୍ୟର ମାମାନଙ୍କୁ ଅପମାନିତ କରୁଛନ୍ତି। ଜଣେ ଶିକ୍ଷିତା ମହିଳା ହୋଇ ଜୟନାରାୟଣ ବାବୁଙ୍କ ଭଳି ଜଣେ ମାନସିକ ବିକୃତ ଥିବା ବ୍ୟକ୍ତିଙ୍କ ଦୋଷ ଘୋଡ଼ାଇବାକୁ କାହିଁକି ଉଦ୍ୟମ କରୁଛନ୍ତି? ତାଙ୍କଠାରୁ ନିରାପଦ ଦୂରତା ରଖନ୍ତୁ, ନହେଲେ ତାଙ୍କ ଭଳି ପାଗଳ ବ୍ୟକ୍ତି କେତେବେଳେ କ'ଣ ଘଟାଇ ବସିବେ କିଏ ଜାଣିଛି ବୋଲି ସେ କହିଛନ୍ତି। ତେବେ ଆଗକୁ ଏହି ବୟାନବାଜି କ'ଣ ମୋଡ଼ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।